ମୋ କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଧୀରେ ଧୀରେ ଜଏନ୍ କରିଯାଆନ୍ତୁ। ଆଜି ଆମମାନଙ୍କର ଆଲୋଚନା କରିବାର ଅଛି ପ୍ରତିଶବ୍ଦ। କାଲି ମୁଁ ଆପଣମାନଙ୍କ ସହିତ ଯେଉଁ ସମୋଚ୍ଚାରିତ ଶବ୍ଦ ଏବଂ କାହିଁକି ପ୍ରତିଶବ୍ଦର ପ୍ରଶ୍ନ କଲାବେଳେ ସମୋଚ୍ଚାରିତ ଶବ୍ଦ ବା ଭିନ୍ନାର୍ଥବୋଧକ ଶବ୍ଦ ଜାଣିବା ନିହାତି ଆବଶ୍ୟକ, ସେ ବିଷୟରେ ଆଲୋଚନା କରିଥିଲି। ଆଜି ଆମମାନଙ୍କର ଏହି କ୍ଲାସରେ ଆମେ ସାରସ୍ୱତ ବ୍ୟବହାରିକ ବ୍ୟାକରଣର ଯେଉଁ ପ୍ରତିଶବ୍ଦ ଗୁଡ଼ିକ ଦେଇଛି ତାକୁ ହିଁ ଆଲୋଚନା କରିନେବା। ଏସୋର ପ୍ରଶ୍ନପତ୍ର ଗୁଡ଼ିକୁ ଯେତେବେଳେ ଆମମାନେ ଆନାଲିସିସ୍ କରୁଛେ, ସେତେବେଳେ ଆମେ ଦେଖିବାକୁ ପାଉଛେ କି ଆମର ପ୍ରତିଶବ୍ଦରୁ ପ୍ରାୟ 12ରୁ 13 କୋଶ୍ଚିନ୍ ଆସିଛି 18 ଏବଂ 19ର ଏସୋର କୋଶ୍ଚିନ୍ରେ। ତେଣୁ ଆଜିର ଆମର ଏହି କ୍ଲାସଟା ସ୍ପେସିଫିକ୍ ରହୁଛି ପ୍ରତିଶବ୍ଦରେ। ପ୍ରତିଶବ୍ଦ ଗୁଡ଼ିକ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ପ୍ରିଭିୟସ୍ କ୍ଲାସରେ ଆମମାନେ ଦେଖିଥିଲେ ଯେ ସମୋଚ୍ଚାରିତ ଶବ୍ଦ, ଭିନ୍ନାର୍ଥବୋଧକ ଶବ୍ଦ ଏସବୁ ଆମର ଜାଣିବା ନିହାତି କିପରି ଆବଶ୍ୟକ। ମୁଁ ଆଜିର ଏହି କ୍ଲାସରେ ଯେଉଁମାନେ କ୍ଲାସରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ପରେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କହିବାକୁ ଚାହିଁବି କି ସାରସ୍ୱତ ବ୍ୟବହାରିକ ବ୍ୟାକରଣ, ତା ସହିତ 8 କ୍ଲାସ୍, 9th class, 10th କ୍ଲାସର ବହି, ଏସ୍ପେସିଆଲି 8 କ୍ଲାସର ବହିରୁ ଆମର କ୍ରିୟା ଏବଂ ବାକ୍ୟ ଏସବୁ ପୁରା ଡିଟେଲ୍ସରେ ପଢ଼ିବେ। ସାରସ୍ୱତ ବ୍ୟବହାରିକ ବ୍ୟାକରଣକୁ ଡିଟେଲ୍ସରେ ପଢ଼ିବେ। ତା ସହିତ ମାର୍କେଟରେ ଆଭେଲେବୁଲ ହେଉଥିବା ଦୁଇଟା ବହି, ଏସ୍ ସ୍ପେସିଫିକର ବାଣିକ ବୁକ୍ ଏବଂ ସାଲଭିନ୍ ପବ୍ଲିକେସନର ପିକେ ସ୍ୱାଇଁ ବହି ମଧ୍ୟ ଆପଣ ରେଫର କରନ୍ତୁ। ତେବେ ପିକେ ସ୍ୱାଇଁ, ସାଲଭିନ୍ ପବ୍ଲିକେସନ ଏବଂ ବାଣିକ ବୁକ୍ରେ ଯେଉଁ କିଛିଟା ମିଷ୍ଟେକ୍ ରହିଯାଉଛି ଆନ୍ସରରେ, ସେଗୁଡ଼ିକୁ ଆପଣମାନେ ଟିକେ କରେକ୍ସନ କରିଦେବେ। ଆଜି ଆସନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି କିଛିଟା ପ୍ରତିଶବ୍ଦ। ସେ ପ୍ରତିଶବ୍ଦ ଆପଣମାନେ ଦେଖିନେବେ, କାଲିର କ୍ଲାସ ସହିତ ମିଶେଇକି ପଢିବେ, ତେବେ ଆପଣମାନଙ୍କୁ ସେଟା ସୁବିଧା ହବ। ଆଜି ମୁଁ ଯୋଉଟା ଆପଣଙ୍କୁ ପ୍ରତିଶବ୍ଦ ଆଲୋଚନା କରୁଛି ପିଲାମାନେ, ତାହା ହେଉଛି ଆମର ସାରସ୍ୱତ ବ୍ୟବହାରିକ ବ୍ୟାକରଣ ବହିର ଦେଇଥିବା ପ୍ରତିଶବ୍ଦ। ତେବେ ମୁଁ ଆପଣଙ୍କୁ ଏଠାରେ କହିବା ପାଇଁ ଚାହିଁବି ଯେ ଯୋଉ ପ୍ରତିଶବ୍ଦ ଗୁଡ଼ିକ ମୁଁ ଡିଟେଲ୍ସ ଆପଣଙ୍କୁ ପଢଉଛି, ଯେପରି ହେଲେ ବି ତାହାକୁ ଆପଣ ମନେ ରଖିବେ ଖାତାରେ ଲେଖି ଲେଖିକିରି, because ପ୍ରତିଶବ୍ଦରୁ ଆମର ଯେପରି ହେଲେ ବି ଆପଣ 12ରୁ 13 ମାର୍କ ପାଇଯାଉଛନ୍ତି। ତେଣୁ ପ୍ରତିଶବ୍ଦରେ ଆମେମାନେ କୌଣସି ପ୍ରକାରର ହେଳା କରିପାରିବାନି। କେବଳ ସାରସ୍ୱତ ବ୍ୟବହାରିକ ବ୍ୟାକରଣ କାହିଁକି, ଆପଣମାନେ ଅନ୍ୟାନ୍ୟ କୌଣସି ଗ୍ରାମାର ବହିରୁ ଯଦି କିଛିଟା ପ୍ରତିଶବ୍ଦ ପାଉଛନ୍ତି, ତେବେ ତାକୁ ମଧ୍ୟ ଆପଣମାନେ ପଢ଼ନ୍ତୁ। ଆଜିର ଏହି କ୍ଲାସରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଯୋଉଟା ସାରସ୍ୱତ ବ୍ୟବହାରିକ ବ୍ୟାକରଣର କିଛି ପ୍ରତିଶବ୍ଦ। ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାରର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ନିମ୍ନରେ କେତେ ଗୁଡ଼ିଏ ପ୍ରତିଶବ୍ଦ ପ୍ରଦତ୍ତ ହୋଇଛି, ଆପଣମାନେ ସେସବୁକୁ ଦେଖିନିଅନ୍ତୁ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି କରିନିଅନ୍ତୁ। ଏଏସଓର ସ୍ପେସିଫିକ ଯେଉଁ ସିଲାବସ୍ ଅନୁସାରେ ସବୁ ଗୁଡ଼ିକ ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିନେବେ। ପ୍ଲେ ଷ୍ଟୋରରେ ମୁଁ ସେମାନଙ୍କୁ ଗୋଟିଏ ପର୍ଯ୍ୟାୟଭୁକ୍ତ କରିକି ରଖିବି। ଚାଲନ୍ତୁ ଜାଣିନେବା ଆମର ପ୍ରତିଶବ୍ଦ କ'ଣ। 2018 2019ର କୋଶ୍ଚିନ୍କୁ ଯଦି ଆମେ ଆନାଲିସିସ୍ କରୁ, ତାହେଲେ ଆମେ ଦେଖିବାକୁ ପାଇବା ଯେ ସେଠି ଆମର 12ରୁ 13 ମାର୍କ ପଡ଼ିଛି ପ୍ରତିଶବ୍ଦ। ତେଣୁ ନିହାତି ଭାବରେ ଆମେ ରିସ୍କ ନେଇପାରିବାନି, ଆମେ ପ୍ରତ୍ୟେକ ପ୍ରତିଶବ୍ଦକୁ ଆନାଲିସିସ୍ କରିବା। ଅଗ୍ନିର କ'ଣ ରହିବ ପ୍ରତିଶବ୍ଦ? ଅଗ୍ନିର ରହିବ ଅନଳ, ବହ୍ନି, ପାବକ, ହୁତାଶନ, ବୈଶ୍ୱାନର, ଚିତ୍ରଭାନୁ। ଆପଣ ମତେ ପ୍ରଶ୍ନ କରିପାରନ୍ତି ଯେ ଆମେ କଣ ଦୁଇ ଦୁଇଟି ପ୍ରତିଶବ୍ଦ ମନେ ରଖିଲେ ହେବ କି? ନାଇଁ ପିଲାମାନେ, ହେବନି। କାରଣ ଆମର ଅଗ୍ନି ନ ପଡ଼ିକିରି ଯଦି ବୈଶ୍ୱାନର ପଡ଼ିଗଲା, କେତେବେଳେ ଚିତ୍ରଭାନୁ, କେତେବେଳେ ହୁତାସନ ପଡ଼ିଯାଇପାରେ। ତେଣୁ ଆମକୁ ସବୁଗୁଡ଼ିକ ପ୍ରତିଶବ୍ଦ ଯଦି ଆମେ ମନେ ରଖିବା, ତାହେଲେ ଆମର MCQ ରେ ଯାହା ବି ଥିବ ଆମେ କରିପାରିବା। ଅମୃତର ପ୍ରତିଶବ୍ଦ ହେଲା ପୀୟୁଷ, ଅମୀୟ, ସୁଧା। ଅମୀୟର ସ୍ପେଲିଂ ମନେ ରଖିବେ, ମରେ ହସେଇକାର। ଅରଣ୍ୟ ଆମର କୋଶ୍ଚିନରେ ପଡିଛି, ବିପିନଟି ପଡିଛି ପ୍ରଶ୍ନରେ। ଜଙ୍ଗଲ ବି କେତେବେଳେ ପଡିଯାଇପାରେ। ଅରଣ୍ୟର ପ୍ରତିଶବ୍ଦ ହେଲା ବିପିନ, କାନନ, ଅଟବୀ, ଗହନ ଏବଂ ବନ। ଅସୁରର ପ୍ରତିଶବ୍ଦ ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ ଏବଂ ରକ୍ଷ। ଆକାଶର ପ୍ରତିଶବ୍ଦ ହେଲା ଅମ୍ବର, ଅନ୍ତରୀକ୍ଷ, ଗଗନ ଏବଂ ନଭ। ତେବେ ମୁଁ ଆପଣଙ୍କୁ ଏଠାରେ ସୂଚନା ଦେବା ପାଇଁ ଚାହିଁବି କି ଅମ୍ବରର ପ୍ରତିଶବ୍ଦ ଆକାଶ। ଅମ୍ବରର ଆଉ ଏକ ଭିନ୍ନାର୍ଥବୋଧକ ଶବ୍ଦ ଭାବରେ ବ୍ୟବହାର ହୋଇପାରେ, ତାହା ହେଉଛି ବସ୍ତ୍ର। ଆଖି ହେଉଛି ନେତ୍ର, ନୟନ, ଲୋଚନ, ଚକ୍ଷୁ ଏବଂ ଅକ୍ଷି। ଇନ୍ଦ୍ରର ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ସୁନାଶିରରେ ସ ହଉଛି ଦନ୍ତେଶ। ଇଚ୍ଛା, ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ଈଶ୍ୱରର ପ୍ରତିଶବ୍ଦ ରହିବ ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ଈଶ୍ୱର ସ୍ପେଲିଂଟି ଦେଖି ନିଅନ୍ତୁ ପିଲାମାନେ, ଏଠାରେ ଇ ହଉଛି ଦୀର୍ଘ ଇ, ତେଣୁ ଏଠି ଆମର ଈଶ, ଯଦି ଆମର ହର୍ଷେ ଇ ଥିବ ତେବେ ଈଶ ହବ ଲଙ୍ଗଳର ଦଣ୍ଡ। ତେଣୁ ସ୍ପେଲିଂ ଗୁଡ଼ିକ ଜାଣିନେବା ଆପଣଙ୍କ ପାଇଁ ନିହାତି ନିହାତି ଆବଶ୍ୟକ। ଚାଲନ୍ତୁ ଦେଖିବା କଢ଼ର ପ୍ରତିଶବ୍ଦ କଣ। କଢ଼ ହେଉଛି କଳି, କଳିକା, କୋରକ, ମୁକୁଳ। କନ୍ଦର୍ପ, ଯିଏକି ହଉଛନ୍ତି ରତିଙ୍କର ସ୍ୱାମୀ, କନ୍ଦର୍ପ ଗୋଟିଏ ପୌରାଣିକ ଚରିତ୍ର। କନ୍ଦର୍ପର ରହୁଛି ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। କନ୍ୟାର ରହିବ ଆତ୍ମଜା, ତନୟା, ସୂତା ଏବଂ ଦୁହିତା। 2018 କୋଶ୍ଚିନରେ ଆମର ସୂତା ପଡ଼ିଛି, ତେଣୁ ସୂତାର ହେବ କନ୍ୟା। ତେବେ ଏଠାରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କେତେ ଗୁଡ଼ିଏ ଜିନିଷ, ଯୋଉଟା କି ସରେ ଯଦି ଦୀର୍ଘ ଉ ଅଛି, ସରେ ଯଦି ହର୍ଷ ଉ ଅଛି କଣ ହବ। ଯଦି ସରେ ଦୀର୍ଘ ଉ ଅଛି ତେବେ ତାହା ନିଶ୍ଚିତ ଭାବରେ ସୂତ୍ରକାର, ଯୋଉ ଫୁଲ ଗୁନ୍ଥା ହୁଏ ସୂତାରେ, ତେଣୁ ସେହି ସୂତାର ଅଲଗା ରହିବ, ଏଇ ସୂତାର ଅଲଗା ରହିବ। ସରେ ଯଦି ହର୍ଷ ଉ ଅଛି ସୂତା କନ୍ୟା, ସରେ ଯଦି ଦୀର୍ଘ ଉ ଅଛି ତେବେ ସୂତା ରହିବ, ଯୋଉ ସୂତ୍ର ଆକାରରେ ଗୁନ୍ଥା ହୁଏ। କାକ ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ। ମନେ ରଖନ୍ତୁ ପିଲାମାନେ, ଯଦି ପରଭୃତ ଅଛି ତେବେ ତାହା କାକ, ଯଦି ପରଭୃତ ଅଛି ତେବେ ତାହା ହଉଛି କୋଇଲି, ଯଦି ହଳନ୍ତ ଶବ୍ଦଟି ରହିଗଲା ତେବେ ତାହା ହେଇଯିବ କାଉ। କାନ ହଉଛି କର୍ଣ୍ଣ, ଶ୍ରବଣ, ଶ୍ରୁତି। କିରଣର ହବ କର, ଅଂଶୁ, ମୟୂଖ, ରଶ୍ମି ଏବଂ ପ୍ରଭା। ଖଳର ରହିବ କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଏଠି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଯଦି କରେ ହର୍ଷଉକାର ଅଛି ତାହା ହେବ ମନ୍ଦ ଲୋକ, ଯଦି କରେ ଦୀର୍ଘଉକାର ଜନ ରହିବ ତେବେ ତାହା ହେବ ପକ୍ଷୀଙ୍କର କାକଳି। ତେଣୁ ସ୍ପେଲିଂ ଗୁଡ଼ିକ ଆମର ଜାଣିବା ନିହାତି ଆବଶ୍ୟକ। ଗଙ୍ଗା, ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। 2018 କିମ୍ବା 19ର କୋଶ୍ଚିନ୍, ବୋଧହୁଏ 19ରେ କୋଶ୍ଚିନ୍ ପଡ଼ିଛି ବିଷ୍ଣୁପଦ। ବିଷ୍ଣୁପଦ ଶବ୍ଦର ଅର୍ଥ ହେଉଛି ଆକାଶ। ବିଷ୍ଣୁପଦୀର ଅର୍ଥ ପ୍ରତିଶବ୍ଦ ହେଉଛି ଗଙ୍ଗା। ଗଣେଶର ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଗାଈର ରହିବ ଧେନୁ, ଗାଭୀ, ଗୋମାତା। ଚାଲନ୍ତୁ ଦେଖିଦେବା ଆଉ କିଛି ପ୍ରତିଶବ୍ଦ। ପିତା, ପିତାର ପ୍ରତିଶବ୍ଦ ରହିବ ପିଅର, ଜନକ, ତାତ। ତେବେ ପିଲାମାନେ ଜାନକୀ ଯଦି କୋଉଠି ପରୀକ୍ଷାରେ ଆପଣଙ୍କର ପଡିଯାଉଛି, ଜାନକୀ ହଉଛନ୍ତି ସୀତା। ତେଣୁ ଜାନକୀ ଲେଖିଲେ ଜନନୀ ହେବ ନାହିଁ। ଆପଣଙ୍କର ଜନକର ଯଦି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପଡେ ଜାନକୀ, ଆପଣଙ୍କର ତ ଏସବୁରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନାହିଁ। ପୁତ୍ର ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ତନୟା ହେଲେ କନ୍ୟା, ତନୟ ହେଲେ ପୁତ୍ର। ପୋଖରୀ ପୁଷ୍କରିଣୀ, କାଶାର, ସର, ସରସୀ, ସରୋବର, ତଡ଼ାଗ। ପୃଥିବୀ, ପୃଥିବୀ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିବାର ସମ୍ଭାବନା ଅଛି। ପୃଥିବୀ, ସୂର୍ଯ୍ୟ ଏସବୁ ପଡ଼ିବାର ସମ୍ଭାବନା ଅଛି। ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା, ରସା, ମହି, ଅବନୀ, ମେଦିନୀ, ବସୁଧା। ଫୁଲର ରହିବ ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ବଜ୍ରର ରହିବ ଅଶନି, ଦମ୍ଭୋଳି, ପବି, କୁଳିଶ। ବିଜୁଳିର ମତେ ବହୁତ କ୍ଷଣ ପ୍ରଭା ଏବଂ କ୍ଷଣ ଦା ଭିତରେ ମୁଁ ବହୁତ କନଫ୍ୟୁଜ ହୁଏ ପିଲାମାନେ। କ୍ଷଣଦା ଆମେ ପଛେ ଜାଣିବା, ତାହା ହଉଛି ରାତ୍ରିର ପ୍ରତିଶବ୍ଦ। ତେବେ ନିଶା ବା ରାତ୍ରିର ପ୍ରତିଶବ୍ଦ ହଉଛି କ୍ଷଣଦା, କିନ୍ତୁ ବିଜୁଳିର ପ୍ରତିଶବ୍ଦ ହଉଛି କ୍ଷଣପ୍ରଭା। ତେଣୁ ବିଜୁଳି ହଉଛି ବିଦ୍ୟୁତ, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, ତଡ଼ିତ। ବୃକ୍ଷ ହଉଛି ତରୁ, ଦ୍ରୁମ, ପାଦପ, ବିଟପି। ଭ୍ରମର ହଉଛି ଅଳି, ଭୃଙ୍ଗ, ମଧୁପ, ଷଟପଦ, ମିଳିନ୍ଦ। ଯଦି ଆପଣଙ୍କର ଅଳି କର ପ୍ରତିଶବ୍ଦ ପଡ଼ିଯିବ ତେବେ ଲଲାଟ ଏବଂ ମଥା ଲେଖିବେ। ଅଳି ହେଉଛି ଭ୍ରମର। ମୟୂର କେକି, ଶିଖି, କଳାପି, ବହିର୍, ନୀଳକଣ୍ଠ, ଶ୍ରୀଖଣ୍ଡୀ। ମେଘ, ମେଘ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ପଡ଼ିବାର ସମ୍ଭାବନା ଅଛି। ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନିରଦ, ଜଳଧର, ପୟୋଦ, ଜୀମୂତ, ଅମ୍ବୁଦ, ବାରିଧର, ମୁଦିର। ମନୁଷ୍ୟର ରହିବ ନର, ମାନବ, ମନୁଜ, ମନୁଙ୍କର ଜାତ ବୋଲି ମନୁଜ ଏବଂ ମଣିଷ। ସେହିପରି ରାଜାର ପ୍ରତିଶବ୍ଦ ରହିବ ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ରାତ୍ରିର ଯେମିତିକି ମୁଁ ଆପଣଙ୍କୁ କହିଥିଲି କ୍ଷଣଦା, ତ୍ରିଜାମା, ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ। ଲତାର ସେହିପରି ବ୍ରତତୀ, ଲତିକା, ବଲ୍ଲୀ ଏବଂ ବଲ୍ଲରୀ। ଲକ୍ଷ୍ମୀର ରହିବ ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା ଏବଂ ରମା। ଶିବର ରହିବ ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ଶତ୍ରୁର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଶତ୍ରୁ ମନେ ରଖନ୍ତୁ, ଅରି, ଅରାତି, ରିପୁ ଏବଂ ବୈରୀ। ଶରୀରର ରହିବ ଦେହ, ଗାତ୍ର, ବପୁ, କଳେବର, କାୟ। ସାପ ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ଭୁଜଙ୍ଗ, ବିଷଧର, ଭୁଜଙ୍ଗମ, ଚକ୍ଷୁସ୍ରବା, କୁଣ୍ଡଳୀ। ସୂର୍ଯ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍ ହିସାବରେ ଗ୍ରହଣ କରାଯାଇପାରେ। ସୂର୍ଯ୍ୟ ପଡ଼ିବାର ସମ୍ଭାବନା ଅଛି। ସୂର୍ଯ୍ୟ ହେଲା ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ଅଂଶୁମାଳ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ଏସବୁ ଗୁଡ଼ିକ ମୁଁ ଡିଟେଲ୍ସରେ ଏଇଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି କି ଏଥିରୁ ଯଦି ଗୋଟିଏ ବି ସୂର୍ଯ୍ୟ ନ ପଡ଼ିକି ଯଦି ବିବସ୍ୱାନ ପଡ଼ିଗଲା, ତାହେଲେ ଆପଣ ଜାଣିପାରିବେନି। ତେଣୁ ସବୁଗୁଡ଼ିକ ଆମେ ଟିକେ ଆଖି ପକେଇଦେବା। ସୀତାଂଶୁ ଯଦି ପଡ଼େ ଜହ୍ନ, ସହସ୍ରାଂଶୁ ଯଦି ପଡ଼େ ସୂର୍ଯ୍ୟ। ସ୍ୱର୍ଗର ରହିବ ଦ୍ୱିଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସ୍ୱର୍ଣ୍ଣର ରହିବ ସୁବର୍ଣ୍ଣ, କନକ, କାଞ୍ଚନ, ହେମ ଏବଂ ହାଟକ। ଯଦି ଆପଣଙ୍କର ରୂପା ପଡ଼ିଯାଇଛି, ଆପଣ ରଜକ ଲେଖିପାରିବେ। ଗୃହର ରହିବ ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ ଏବଂ ନିଳୟ। ଘୋଡ଼ାର ରହିବ ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ମୁଁ ଯେମିତିକି ଆଉ ଟିକେ ଆଗରୁ ଆପଣଙ୍କୁ ସେୟାର କରୁଥିଲି ଯେ ସୀତାଂଶୁର ଆମର ଯଦି ତାଲବେ ସରେ ଦୀର୍ଘ ଇ ଅଛି ସୀତାଂଶୁ, ଦନ୍ତେ ସରେ ହର୍ଷେଇ ଅଛି ସୀତାଂଶୁ, କୋଉ ସ୍ପେଲିଂଟି ଠିକ ବୋଲି ଆପଣମାନଙ୍କର ମନରେ କ୍ୱେଶ୍ଚିନ୍ ଆସିପାରେ। ତେବେ ଦୁଇଟା ଯାକ ଠିକ ଅଛି। ସୀତାଂଶୁର ଯେକୌଣସି ଗୋଟିଏ ସ୍ପେଲିଂରେ ପଡ଼ିଲେ ଆପଣ ଚନ୍ଦ୍ର ବୋଲି ଜାଣିବେ। ସେ ଶଶାଙ୍କ, ବିଦୁ, ଚାନ୍ଦ, କଳାନିଧି ଓ ସଦିଶ ଜନ। ଚାକର ରହିବ ଭୃତ୍ୟ, ଅନୁଚର, କିଙ୍କର, ସେବକ ଏବଂ ଦାସ। ଜଳ ରହିବ ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ ଏବଂ ପୟ। ଝରଣା ପୟହ ଦେଇଛି, ପୟ ବି ରହିଯାଇପାରେ। ପୟ ର ଯଦି ହବ ତେବେ ହବ ପାଦ, ପୟ ହେଲେ ଜଳ, ପୟ ଜ ହେଲେ ହବ ମେଘ। ଝରଣା ଝର, ନିର୍ଝର, ନିର୍ଝରିଣୀ, ପ୍ରସବଣ। ତରଙ୍ଗ ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଦିଗ ଦିଶ, କକୁଭ, ଆଶା। ଦିଗ୍ବଳୟ ଦିଗନ୍ତ, ଦିଗଚକ୍ର, ଚକ୍ରବାଳ, ଦିନ, ଦିବା, ଦିବସ, ବାସର ଏବଂ ଘସ୍ର। ଘସ୍ର ଆପଣଙ୍କର ପୂର୍ବ ବର୍ଷର ଏସରେ କୋଶ୍ଚିନରେ ପଡିଛି, ତେଣୁ ଦିନ ବୋଲି ଜାଣନ୍ତୁ। ଦେବତା ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତ୍ୟେୟ, ଦିବିଧସ। ତେବେ ଆଦିତ୍ୟ ଯଦି ପଡିବ ତାକୁ ଆପଣ ସୂର୍ଯ୍ୟ ବୋଲି ଲେଖିବେ, ଆଦିତେୟ ଯଦି ପଡିଲା ଦେବତା ବୋଲି ଲେଖିବେ। ଦୁର୍ଗା ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଧନ ସମ୍ପଦ, ବିଭବ, ବିତ୍ତ, ଶ୍ରୀ ଏବଂ ବସୁ। ଧନୁ ଚାପ, କାର୍ମୁକ, କୋଦଣ୍ଡ। ନଦୀର ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ। ପର୍ବତ ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର, ଉଧର। ପକ୍ଷୀ ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତ୍ରତି, ପତ୍ରତି, ଅଣ୍ଡଜ। ପଣ୍ଡିତ ମନେ ରଖନ୍ତୁ, ଦ୍ୱିଜ ଆମର ପକ୍ଷୀ ବି ହେଇପାରେ, ଦ୍ୱିଜ ଆମର ବ୍ରାହ୍ମଣ ବି ହେଇପାରେ। ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ଶୁଦ୍ଧି। ପଥ ହବ ପନ୍ଥା, ମାର୍ଗ, ସରଣୀ, ଅୟନ ଏବଂ ବର୍ମ। ପବନ ହେବ ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ ଇତ୍ୟାଦି। ଗନ୍ଧବହ ବି ପବନର ହେଇପାରେ। ପଦ୍ମ, ପଦ୍ମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥାନ୍ତୁ। କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ ଇତ୍ୟାଦି। ଆସନ୍ତୁ ଦେଖିବା ଲାଷ୍ଟ କିଛି କୋଶ୍ଚିନ୍। କେଶରୀ ଯଦି ଆପଣଙ୍କର ଅଛି, ଏଇଟା ହଉଛି ତାଲବେଶ, ତାହେଲେ ସିଂହ ହବ। ଯଦି ଦନ୍ତେଶ ହବ ପଦ୍ମନାଡ଼ ଲେଖିବେ। ପଶୁପତି, ପଶୁରାଜ, ହରି, ହରିଅକ୍ଷ, ପଞ୍ଚାଶ, ମୃଗରାଜ। ସମୁଦ୍ର ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର। ସନ୍ଧ୍ୟା ସାୟଂ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ। ଯଦି ଆପଣଙ୍କର ନିଶାମୁଖ ଏବଂ ସଂସାର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ ଏବଂ ଭୁବନ। ସକାଳ ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ହାତୀ ଅସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ, ଦୀପ। ଦୀପ ଯଦି ହସେଇକାର ଅଛି ତାହା ହବ ହଉଛି ହାତୀ, ଏବଂ ଯଦି ଦୀର୍ଘଇକାର ଅଛି ତାହା ହେବ, ଯଦି ଦୀର୍ଘଇକାର, ଯଦି ହସେଇ ଅଛି ହାତୀ, ଯଦି ଦୀର୍ଘଇ ଅଛି ସ୍ଥଳ ବିଶେଷ। ଆପଣମାନେ ଯଦି କୋଶ୍ଚିନ୍ ଆମେ ଶକ୍ତି, ମୁଁ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ତ ଆପଣ ମାତ୍ର ଜଣେ ଜଏନ୍ କଲେ, ତେବେ ମୁଁ ଆପଣଙ୍କ ସାଙ୍ଗରେ କାଲି ଯୋଉ କୋଶ୍ଚିନ୍ର ଆଲୋଚନା କରୁଥିଲି ତାହାକୁ ମୁଁ ଆପଣଙ୍କର ସାଙ୍ଗରେ ବର୍ତ୍ତମାନ ସେୟାର କରିବା ପାଇଁ ଚାହିଁବି। ଯଦି ଆପଣ କୋଶ୍ଚିନ୍ଟା କରିବାକୁ ଚାହୁଁଛନ୍ତି ଆମେ ଏବେ ଆଲୋଚନା କରିନେବା, ଆଉ ଯଦି ଆମେ କୋଶ୍ଚିନ୍ର କରିବାକୁ ଚାହୁଁନାହାନ୍ତି ତେବେ ଆମେ ଏତିକି ଆଲୋଚନାରେ ଆଜିର କ୍ଲାସ ରଖିବା। ତେବେ ଚାହିଁବି ଯଦି ଆପଣ କାଲି ଆମେ ଯୋଉଠୁ ଅଧାରୁ କୋଶ୍ଚିନ୍ କରିଥିଲେ ଯଦି ସେଟା କରିବାକୁ ଚାହିଁବା କରିବା, ଯଦି ନହେଲେ ଆଜିର କ୍ଲାସ ପ୍ରତିଶବ୍ଦରେ ଆମର ଶେଷ ହେଇଯାଇଛି। ଭିନ୍ନାର୍ଥ ବୋଧକ କ୍ଲାସ ସାଙ୍ଗରେ ମୁଁ କାଲି ଯୋଉ ପ୍ରତିଶବ୍ଦ ଗୁଡ଼ିକ ବା ସମଚାରିତ ଶବ୍ଦ ଗୁଡ଼ିକ ବା ଭିନ୍ନାର୍ଥ ବୋଧକ ଶବ୍ଦ ଗୁଡ଼ିକ ଆଲୋଚନା କରିଥିଲି ତାକୁ ଆପଣମାନେ ଦେଖିନେବେ। ଆଉ ଆଜିର ଯୋଉ କ୍ଲାସରେ ମୁଁ ସାରସ୍ୱତ ବ୍ୟବହାରିକ ବ୍ୟାକରଣର ସମସ୍ତ ପ୍ରତିଶବ୍ଦ ଆଲୋଚନା କରିନେଇଛି, ତାକୁ ମଧ୍ୟ ଆପଣମାନେ ଦେଖିନେବେ। କାଲି ତ ଆମେ ଏହି ପ୍ରତିଶବ୍ଦ ଗୁଡ଼ିକ ଆଲୋଚନା କରି ସାରିଥିଲେ, ବୋଧହୁଏ ଆମେ ଏତିକି ଅବନୀ, ଧରିତ୍ରୀ, ରାତ୍ରି ପର୍ଯ୍ୟନ୍ତ କରିଥିଲେ। ଚାଲନ୍ତୁ ଆମେ ଆଉ କିଛି ବକ୍ଷ, ହିଆ ଏସବୁ ମଧ୍ୟ ଆମେ କରିସାରିଛେ। କ୍ଷୁଦ୍ର, ତନୁ, ଯଦି ଆଉ ଏତିକି ମାତ୍ର ଚାଲ ଏଇଠି କରିନେବା। ଆଜ୍ଞା।
ମ୍ୟାମ୍, ଆଜି କଣ ସେତିକି କ୍ଲାସ ହବ, ସରିଯିବ?
ସାରିଦେବା, ଆମର ତ ଆଉ କୌଣସି ପ୍ରକାରର କୋର୍ସ ନାହିଁ ନା। ତେଣୁ ଆଜି ଆମର ଏଇ ଯୋଉ କ୍ଲାସ ଗୁଡ ଗୋଟିଏ ଆପଣଙ୍କ ସାଙ୍ଗରେ ମୁଁ ବିପରୀତ ବୋଧକ ଶବ୍ଦର ଆଲୋଚନା କରିବା ପାଇଁ ଚାହିଁବି। ଯଦି ଆଉ ଗୋଟିଏ କ୍ଲାସ ଆମର ବିପରୀତ ବୋଧକ ଶବ୍ଦ ସାରିବା, ଲାଷ୍ଟକୁ ଆମର ଯଦି ସମ୍ଭବ ହଉଛି କାଲି ମୁଁ ଆପଣଙ୍କ ସାଙ୍ଗରେ ପ୍ରିଭିୟସ ଇୟରର କୋଶ୍ଚିନ୍ 18 ଏବଂ 19, ଯଦି ଆମେ ବିପରୀତ ବୋଧକ ଶବ୍ଦର ଆଲୋଚନା ନ କରିବା, ଏଇ ଯୋଉ 43, 44, 45 ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦଉଛି, ଆପଣମାନେ ଘରେ ତାକୁ ପ୍ରାକ୍ଟିସ କରିଦେବେ। ମୁଁ ଭାବୁଛି କାଲି ଏବଂ ପରଦିନ ଆଉ 2-3ଟି କ୍ଲାସ ଆପଣଙ୍କର ଯୋଉ ପ୍ରିଭିୟସ ଇୟରର କୋଶ୍ଚିନ୍ ଅଛି, ଆପଣଙ୍କ ପାଖରେ 18 ମସିହାର କୋଶ୍ଚିନ୍ ମୁଁ ଆଜି ଗ୍ରୁପରେ କିଛିଟା ସେୟାର କରିଛି, ଆପଣମାନେ ଦେଖିଦେବେ। 18 ଏବଂ 19ର କୋଶ୍ଚିନ୍କୁ ମୁଁ ଶେଷ ଦୁଇଟି କ୍ଲାସରେ ଆଲୋଚନା କରିକି ସାରିବି ବୋଲି ଭାବୁଛି। ଶକ୍ତି, ଆମେ ଯଦି ପ୍ରିଭିୟସ ଇୟର କୋଶ୍ଚିନ୍ ଡିସ୍କସନ ନ କରିବା ତାହେଲେ ଭଲ ଲାଗିବନି। ପ୍ରିଭିୟସ ଇୟର କୋଶ୍ଚିନ୍ 200ଟି କୋଶ୍ଚିନ୍ ରହିଯାଇଛି, ସେ 200ଟି କୋଶ୍ଚିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିକି ତାପରେ ଏଣ୍ଡ କରିଦେବି ବୋଲି ଭାବୁଛି। ଆଉ ଯଦି ଆପଣଙ୍କର କେତେବେଳେ କୌଣସି ପ୍ରକାରର ଡାଉଟ୍ସ ଆସିବ ପଢିଲା ବେଳକୁ, ତାହେଲେ ଆପଣ ଗ୍ରୁପରେ ସେୟାର କରିଦେବେ, ମୁଁ ଡାଉଟ୍ ଗୁଡ଼ିକ ଆପଣଙ୍କର କ୍ଲିୟର କରିଦେବି। ଏବଂ ଯେତେବେଳେ ଆପଣଙ୍କର ପରୀକ୍ଷାର ନୋଟିଫିକେସନ ହେଇଯିବ ସେତେବେଳେ ଆପଣମାନଙ୍କର ଆଉ 4-5ଟି କ୍ଲାସ ମୁଁ ରିଭିଜନ କ୍ଲାସେସ୍ ଗୁଡ଼ିକ କରିବି ବୋଲି ଭାବୁଛି। ସେୟା ମୁଁ ଭାବୁଛି। ମୁଁ ଆପଣଙ୍କର
ଯୋଉ ମ୍ୟାମ୍ ତୁତି ଶବ୍ଦ ପରେ ଆଉ କେତେଟା କ୍ଲାସ ସରିବ?
କୋଉ କ୍ଲାସ ପରେ?
ଏ ଯୋଉ ପ୍ରତି ଶବ୍ଦ କ୍ଲାସ ସରିଲା ପରେ ଆଉ କେତେଟା କ୍ଲାସ ଲାଗିବ?
ପ୍ରତି ଶବ୍ଦ ତ ଆଜି ମୁଁ ଆପଣଙ୍କର ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ ଯେତିକି ଥିଲା ମୁଁ ସବୁ ଗୁଡ଼ିକୁ ଆଲୋଚନା କରିଦେଲି। ଆମର ଏଏସଓ ର ସିଲାବସ ଅନୁସାରେ ଆମେ ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, ଭ୍ରମ ଚିହ୍ନଟ, ବାକ୍ୟର ପୁନର୍ବିନ୍ୟାସ, କ୍ରିୟା, କାଳ ଏବଂ ଏତିକି ସବୁ କରିସାରିଛେ। ଆପଣଙ୍କର କେବଳ ରହୁଛି ଅନୁଚ୍ଛେଦ। ଅନୁଚ୍ଛେଦଟି ଆପଣଙ୍କର ଏତେ ସହଜ ଚାପ୍ଟରଟି ଯେ ଯଦିଓ ମୁଁ ଆପଣଙ୍କ ସାଙ୍ଗରେ କ୍ଲାସ ନ କରେ ତେବେ ବି ସେଟା ଆପଣ କରିପାରିବେ, କିନ୍ତୁ ଆମର ବିପରୀତ ବୋଧକ ଶବ୍ଦ ଏବଂ ଅନୁଚ୍ଛେଦ ଏ ଦୁଇଟି ହିଁ ରହିଯାଇଛି।
ଯୋଉ କାରକ ବିଭକ୍ତି ଚାପ୍ଟରଟା ପଢେଇବେନି? କାରକ ବିଭକ୍ତି
ଆପଣଙ୍କର ଏଏସଓ ରେ କାରକ ବିଭକ୍ତି କିଛି ବି ପଡିବନି।
ମ୍ୟାମ୍, ସେଇଟା ତ ଆପଣ ମ୍ୟାମ୍ ସେଟା ଅନଏକାଡେମୀରେ ତ ଆପଣ ପଢଉଛନ୍ତି କାରକ
ନା, ମୁଁ କାରକ ବିଭକ୍ତି ପଢଉ ନାହିଁ, ଭୁଲ କଥା କହୁଛନ୍ତି ଆପଣ। ମୁଁ ଏଏସଓ ର ସିଲାବସ ରେ ଯୋଉ ସ୍ପେସିଫିକ ପଢଉଛି ସେଠି କୌଣସି ପ୍ରକାର ମୁଁ କାରକ ବିଭକ୍ତି ପଢେଇ ନାହିଁ କିମ୍ବା ପଢେଇବି ମଧ୍ୟ ନାହିଁ, କାରଣ ଏଏସଓ ର ସିଲାବସ ରେ ଆମର କାରକ ବିଭକ୍ତି ନାହିଁ, ମୁଁ ଅଯଥାରେ କାହିଁକି ପଢେଇବି?
ଆଜ୍ଞା ମ୍ୟାମ୍।
ଅନ୍ୟ ଯୋଉ ଗୁଡିକ ବିଏଡ ର, ଓଟିଇଟି ର ତାହାର କୋର୍ସରେ ଅଛି, ତେଣୁ ସେଇ ବ୍ୟାଚରେ ମୁଁ ପଢାଏ। କିନ୍ତୁ ଏଏସଓ ର ଆମର ଯୋଉ ନୂଆ ସିଲାବସ ଆସିଛି ସେଠି ଆମର କାରକ ବିଭକ୍ତି ନାହିଁ, ଆମେ କାହିଁକି ମୁଣ୍ଡକୁ ବର୍ଡନ କରିବା? ଠିକ ଅଛି। ତେବେ ଯଦି ଆପଣ ଚାହିଁବେ ଶକ୍ତି, ଆସନ୍ତା କାଲି ଆମର କ୍ରିୟାର କ୍ଲାସ ଅଛି, ଯୋଉଟା କି ସ୍ପେଶାଲ କ୍ଲାସ, ଯୋଉମାନେ ସବସ୍କ୍ରିପସନ ଅନଏକାଡେମୀରେ ନେଇନାହାନ୍ତି, ମୁଁ ପ୍ରାକ୍ଟିସ ସେଟ୍ ରଖିଛି, ଆସନ୍ତା କାଲି 7ଟା ବେଳେ ଆପଣ ଚାହିଁଲେ ସେଇ କ୍ଲାସ କରିପାରିବେ।
ମ୍ୟାମ୍, ଯୋଉ ସେଟା ସ୍ପେଶାଲ କ୍ଲାସ କି?
ଆଜ୍ଞା?
ମୁଁ କହିଲି ସେଟା ସ୍ପେଶାଲ କ୍ଲାସ ତ ନା ପ୍ଲସ ରେ ରହିବ?
ସ୍ପେଶାଲ କ୍ଲାସ ଫ୍ରିରେ କରିପାରିବେ। ହଁ, 7ଟାରୁ 8ଟା। ସେଇଠି ମୁଁ
ସକାଳ ନା ସନ୍ଧ୍ୟାରେ?
ସନ୍ଧ୍ୟା 7ଟାରୁ 8ଟା।
ହଉ ମ୍ୟାଡାମ, ମୁଁ କରିବି, ଜଏନ କରିବି ଆଉ।
ସେୟାର କରିନେବି। ସେଠି ମଧ୍ୟ ମୁଁ ପ୍ରାକ୍ଟିସ ସେଟ୍ କେବଳ ରଖିଛି, ସେଠି ଆଉ କିଛି ଅଲଗା କିଛି ରହିବନି। ତେବେ ମୁଁ ଚାହିଁବି ମୁଁ ବିପରୀତ ବୋଧକ ଶବ୍ଦ ଏବଂ ଅନୁଚ୍ଛେଦ ଏ ଦୁଇଟି ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବି, ଯଦି ଆପଣମାନେ ଚାହିଁବେ, କାରଣ ଏ ଦୁଇଟି ଅତି ସହଜ, କେବଳ ଆମକୁ ଘରେ ମୁଖସ୍ଥ କରି ନେବାର ଅଛି। ବିପରୀତ ବୋଧକ ଶବ୍ଦ ମୁଁ ଯେମିତି ଆଜି କିଛିଟା ପ୍ରତିଶବ୍ଦ ଆଲୋଚନା କଲି 15-20 ମିନିଟ୍ ଭିତରେ, ସେମିତି ବିପରୀତ ବୋଧକ ଶବ୍ଦ ମଧ୍ୟ ଆଲୋଚନା କରିବି, ଅନୁଚ୍ଛେଦ ମଧ୍ୟ ଆଲୋଚନା କରିବି। ମୁଁ କେଉଁ ଦିନ ଏଇ ଦୁଇଟି ଆଲୋଚନା କରିବି ଆପଣଙ୍କୁ ଜଣେଇଦେବି, କିନ୍ତୁ ପ୍ରିଭିୟସ ଇୟରର 4ଟି କ୍ଲାସ ମୁଁ ଆପଣଙ୍କର ଆଉ କରିବି। ପ୍ରିଭିୟସ ଇୟରର କୋଶ୍ଚିନ୍ ଡିସ୍କସନ, ତା ସହିତ ଅନୁଚ୍ଛେଦ, ତା ସହିତ ବିପରୀତ ବୋଧକ ଶବ୍ଦ। କିନ୍ତୁ ଆପଣଙ୍କର ଯେତେବେଳେ ପରୀକ୍ଷାର ନୋଟିଫିକେସନ ହେଇଯିବ ସେତେବେଳେ ମୁଁ ଆଉଥରେ ରିଭିଜନ କ୍ଲାସେସ୍ କରିବି। ଠିକ ଅଛି? ତାହେଲେ ପିଲାମାନେ, ଆଜି ମୁଁ ପ୍ରଥମରୁ ଯୋଉ ଗୁଡ଼ିକ ଆଲୋଚନା କରି ନେଇଛି ସେଗୁଡ଼ିକ ପ୍ରତିଶବ୍ଦ ଗୁଡ଼ିକ ଆପଣମାନେ ଦେଖିନେବେ। ଏହାର PDF ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବଂ ଆଉ ଯୋଉ କଥାଟି ମୁଁ ଆପଣଙ୍କ ସାଙ୍ଗରେ ଶକ୍ତି ସେୟାର କଲି ଯେ ଅନୁଚ୍ଛେଦ ଏବଂ ବିପରୀତ ବୋଧକ ଶବ୍ଦ, ତା ମଧ୍ୟ ମୁଁ ଆପଣଙ୍କୁ ଆଗାମୀ 2-3ଟି କ୍ଲାସରେ କରିଦେବି। ଯେତେବେଳେ ଆପଣଙ୍କର ନୋଟିଫିକେସନ ହେଇଯିବ ସେତେବେଳେ ମୁଁ ଆଉ କିଛି ରିଭିଜନ କ୍ଲାସେସ୍ ଏବଂ ପ୍ରାକ୍ଟିସ କ୍ଲାସ ମୁଁ ଆପଣଙ୍କ ସହିତ କରିବି। ଆଜିର ଏଇ କ୍ଲାସର ରେକର୍ଡିଂ ଭିଡିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେବି ଏବଂ PDF ମଧ୍ୟ ସେୟାର କରିଦେବି। ଆଜିର କ୍ଲାସ ମୁଁ ଏଇଠି ରଖୁଛି। ନମସ୍କାର।
ନମସ୍କାର ମ୍ୟାମ୍।